ରୁପ୍ରା ମାଲପଡ଼ାରେ ନାମଯଜ୍ଞ ଅନୁଷ୍ଠିତ, ଅଞ୍ଚଳ ଉତ୍ସବ ମୁଖର। ନର୍ଲା ବ୍ଲକ ରୁପ୍ରା ପଞ୍ଚାୟତ ଅଧୀନ ମା ବୃନ୍ଦାବତୀ ଅନୁଷ୍ଠାନ ମାଲପଡ଼ା ଗୋବିନ୍ଦପୁର ଆନୁକୂଲ୍ୟରେ ଓ ରୁପ୍ରା ଗ୍ରାମବାସୀଙ୍କ ସହଯୋଗରେ 16 ପ୍ରହର ନାମଯଜ୍ଞ ଅବସରରେ ଅଞ୍ଚଳ ଉତ୍ସବ ମୁଖରିତ ହୋଇଛି। ଏଥିପାଇଁ ଗୁରୁବାର ସନ୍ଧ୍ୟାରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରୁପ୍ରା ସୁନାମୁହିଁ ସାଗରରୁ କଳସରେ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ସେହିପରି ରାତିରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ପପଙ୍ଗା କୀର୍ତ୍ତନ ଦଳ ଓ ହୁତୁମା କୀର୍ତ୍ତନ ଦଳ ବୈଠକ କୀର୍ତ୍ତନ ପରିବେଷଣ କରିଥିଲେ। ଶୁକ୍ରବାର ସକାଳୁ ନାମଯଜ୍ଞ ଆରମ୍ଭ ହୋଇଥିଲା। 18 ତାରିଖ ରବିବାର ଦିନ ପୂର୍ଣ୍ଣାହୁତି ହେବ। ଉକ୍ତ ନାମଯଜ୍ଞରେ ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ମୋଟ 9ଟି କୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଭାବରେ ପଣ୍ଡିତ ବୃନ୍ଦାବନ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ସହକର୍ମୀ ପୂଜକ ଭାବରେ ରୁପ୍ରା ଜଗନ୍ନାଥ ମନ୍ଦିର ପୂଜକ ଶ୍ରୀ ବିନୋଦ ବିହାରୀ ମିଶ୍ର ତଥା ଶ୍ରୀ ରଜନୀକାନ୍ତ ମିଶ୍ର ଓ ଶ୍ରୀ ଗୋପବନ୍ଧୁ ବେହେରା ଦାୟିତ୍ୱରେ ଅଛନ୍ତି। ଯଜ୍ଞକର୍ତ୍ତା ଭାବରେ ଶ୍ରୀ ହରେକୃଷ୍ଣ ବେହେରା ଓ ତାଙ୍କ ପତ୍ନୀ ଶ୍ରୀମତୀ ମିନତୀ ବେହେରା ଦାୟିତ୍ୱ ନିର୍ବାହ କରୁଛନ୍ତି। ଅଞ୍ଚଳର ସ୍ୱେଚ୍ଛାସେବୀମାନେ ସହଯୋଗ କରୁଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna.